ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସମସ୍ତ ମହାମାରୀ ହସ୍ପିଟାଲରେ ଲାଗିବ ସିସିଟିଭି କ୍ୟାମେରା। ମହାମାରୀ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କ ପରିବାର ଏବଂ ସମ୍ପର୍କୀୟମାନେ ଅନ୍ଧାରରେ ରହୁଛନ୍ତି, ଯାହାକି ମହାମାରୀ ହସ୍ପିଟାଲ ପକ୍ଷରୁ କୌଣସି ସୂଚନା ମିଳୁନଥିବା ସମ୍ପର୍କରେ ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଲଗାତାର ଅଭିଯୋଗ ହୋଇ ଆସୁଥିବାରୁ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି, ଯାହାକି ମହାମାରୀ ରୋଗୀଙ୍କୁ ଚିକିତ୍ସା କରୁଥିବା ସମସ୍ତ କେନ୍ଦ୍ରରେ ହେଲ୍ପ ଡେସ୍କ ଖୋଲିବା ପାଇଁ ନିର୍ଦ୍ଦେଶ ଦେବା ସହ ଏ ସମ୍ପର୍କରେ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ମହାମାରୀ ହସ୍ପିଟାଲ, କେୟାର ସେଣ୍ଟର, ଉତ୍ସର୍ଗୀକୃତ ମହାମାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମହାମାରୀ ହସ୍ପିଟାଲ କର୍ତ୍ତୃପକ୍ଷ ସପ୍ତାହ ଭିତରେ ଏକ ଦିଗରେ ଉଚିତ ପଦକ୍ଷେପ ନ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ତା ସହିତ ସମସ୍ତ ମହାମାରୀ ହସ୍ପିଟାଲରେ ସିସିଟିଭି ଲଗାଇବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆସିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ଏବେ ଥମିବାର ନାଁ ନେଉନି, ଯାହାକି ମହାପ୍ରଭୁଙ୍କ ସେବା ପୂଜାରେ ନିୟୋଜିତ ସେବକମାନଙ୍କ ସଂକ୍ରମଣ ସମସ୍ୟା ରହିଛି, ଯାହାକି ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଏହା ବିପଦ ସୃଷ୍ଟି କରିବ। ତା ସହ ଶ୍ରୀମନ୍ଦିରରେ ଅନେକ ଗୁପ୍ତ ସେବା ବି ଅନୁପାଳନ ହେବ। ତେଣୁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ଅବଧିକୁ ରବିବାରଠାରୁ ଆଉ ଏକ ମାସ ବଢ଼ାଇ ଦିଆଯାଇଛି, ଯାହାକି ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଏହି କଟକଣା ମହାପ୍ରଭୁଙ୍କ ତିନୋଟି ପର୍ବ ନୀଳାଦ୍ରି ମହୋଦୟ, ନୃସିଂହ ଜନ୍ମ ଏବଂ ଭଉଁରୀ ପର୍ବକୁ ପ୍ରଭାବିତ କରିବ। ନମ୍ବର 3, ଲକଡାଉନରେ ବିବାହ କଲେ ମିଳିବନି ବିବାହ ପ୍ରମାଣପତ୍ର। ଲକଡାଉନରେ ବିବାହ କଲେ ବିବାହ ପ୍ରମାଣପତ୍ର ମିଳିବ ନାହିଁ। ତେବେ ସଂକ୍ରମିତ ବଢ଼ୁଥିବା ବେଳେ ବିବାହ ଉତ୍ସବରେ ଆୟୋଜନ କରିବା ଅର୍ଥ ମହାମାରୀକୁ ଖୋଲାଖୋଲି ଭାବେ ଆମନ୍ତ୍ରଣ କରିବା ଏବଂ ଲକଡାଉନ ସମୟରେ ମଧ୍ୟ କଟକଣା ନ ମାନି ବିବାହ ଉତ୍ସବରେ ଆୟୋଜନ କରୁଥିବା ଖବର ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନେଇ ମଧ୍ୟପ୍ରଦେଶ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି ଏବଂ ଲକଡାଉନରେ ବିବାହ କରାଇଲେ ବିବାହ ପ୍ରମାଣପତ୍ର ମିଳିବ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 4, ଆଜିଠୁ ଟେଷ୍ଟିଂ ଓ ଟିକାକରଣ ନେଇ ବିଏମ୍ସିର ନୂଆ ବ୍ୟବସ୍ଥା। ମହାମାରୀ ଟେଷ୍ଟ ଏବଂ ଟିକାକରଣ ନେଇ ରାଜଧାନୀରେ ଆଜିଠୁ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ବିଏମ୍ସି ପକ୍ଷରୁ 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁମାନେ ଘରେ ଏକୁଟିଆ ରହିଥିବେ କିମ୍ବା ବାହାରକୁ ଏକାକୀ ଆସିବାରେ ସକ୍ଷମ ନ ହୁଅନ୍ତି, ତେବେ ମହାମାରୀ ଟେଷ୍ଟିଂ ପାଇଁ 1929 ନମ୍ବରକୁ ଫୋନ୍ କରିପାରିବେ ଏବଂ ତା ସହ ନାଁ, ଠିକଣା ସହ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଏହାପରେ ବିଏମ୍ସିର ମୋବାଇଲ ଟିମ୍ ତାଙ୍କର ଘରକୁ ଯାଇ ନମୁନା ସଂଗ୍ରହ କରିବେ। ନମ୍ବର 5, ଆସିଲା ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ନେଇ ବହୁତ ବଡ଼ ଖବର। ଏବେ ସମସ୍ତ ସରକାରୀ ଏବଂ ବେସରକାରୀ ମହାମାରୀ ହସ୍ପିଟାଲରେ ବାଧ୍ୟତାମୂଳକ ହେଲ୍ପ ଡେସ୍କ ଗଠନ କରାଯିବ। ଏହି ହେଲ୍ପ ଡେସ୍କ ସମ୍ପର୍କୀୟ ପ୍ରତ୍ୟହ ସୂଚନା ଦେବ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଏକ ଆଦେଶ ଜାରି କରିଛି। ତେବେ ମହାମାରୀକୁ ହ୍ରାସ କରିବା ପାଇଁ ସାରା ରାଜ୍ୟରେ ଭଲ ସଂଖ୍ୟକ ମହାମାରୀ ହସ୍ପିଟାଲ ଏବଂ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଉଛି। ତେବେ ବିଶେଷ କରି 5ଟି ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ମୋଟ ସାଧାରଣ ଶଯ୍ୟାରେ 50% ଏବଂ 80% ଆଇସିୟୁ ଏବଂ ଅନ୍ୟାନ୍ୟ ଜିଲ୍ଲା କ୍ଷେତ୍ରରେ ମୋଟ ଶଯ୍ୟାର 10% ସଂରକ୍ଷଣ କରିବାକୁ ସରକାର ଡାକ୍ତରଖାନାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ମହାମାରୀ ସ୍ଥିତି ନେଇ ସର୍ବଦଳୀୟ ବୈଠକ ଆଜି। ରାଜ୍ୟରେ ମହାମାରୀ ସ୍ଥିତି ଭୟଙ୍କର ଆଡ଼କୁ ଗତି କରୁଥିବା ବେଳେ ଏହାକୁ ନେଇ ସବୁଆଡ଼େ ଚିନ୍ତା ବଢ଼ିବାରେ ଲାଗିଛି, ଯାହାକି ସ୍ଥିତି ଯଦି ଏଭଳି ଲାଗି ରହେ ତେବେ ଆଗକୁ ଆହୁରି ଜଟିଳ ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମହାମାରୀ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆୟୋଜନ କରାଯାଇଛି, ଯାହାକି ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ଏହା ବସିଛି ଏବଂ ଆଗକୁ ମହାମାରୀ ସ୍ଥିତି ନେଇ କ'ଣ ପଦକ୍ଷେପ ନିଆଯିବ ତାହା ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏଥିଲାଗି ବିଧାନସଭା ସମ୍ମିଳନୀ କକ୍ଷରେ ସବୁ ବିଧାୟକଙ୍କୁ ଭାଗ ନେବା ଲାଗି ବ୍ୟବସ୍ଥା ହୋଇଛି ଏବଂ ସର୍ବଦଳୀୟ ବୈଠକ ଲାଗିବା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସ୍ୱର ଉଠାଇଥିଲେ, ଯାହାକି ବୈଠକରେ ଯଦି କୌଣସି ବିଧାୟକଙ୍କ ଯୋଗ ଦେବା ସମ୍ଭବ ନ ହୁଏ ତେବେ ଜିଲ୍ଲା ମୁଖ୍ୟାଳୟରୁ ଭିଡ଼ିଓ କନଫରେନ୍ସ ଜରିଆରେ ଭାଗ ନେଇପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଗତ 24 ଘଣ୍ଟାରେ ପୁଣି 10,757 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 909 ଜଣ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଏବେ ପୁଣି 22 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୋଟ ଏବେ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି। ନମ୍ବର 8, ଆଜିଠୁ ଆଣ୍ଟି ମହାମାରୀ ଭାଇରାଲ ଔଷଧ 2DGର ବଣ୍ଟନ। ମହାମାରୀ ବିରୁଦ୍ଧରେ ଲଢ଼େଇରେ ଆଜିଠୁ ସାମିଲ ହେବ ଡିଆର୍ଡିଓ ପ୍ରସ୍ତୁତ ଆଣ୍ଟି ଭାଇରାଲ ଔଷଧ 2DG, ଯାହାକି ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ 10,000 ପ୍ୟାକେଟ୍ ବିତରଣ ହେବ। ତେବେ ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତିରେ ବଣ୍ଟନ କରାଯିବ। ତେବେ ନିକଟରେ ଏହାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଥିଲା Drugs Control of General of India DCGI। ତେବେ ମହାମାରୀ ସଂକ୍ରମିତ ମଧ୍ୟମ ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ଔଷଧ ପ୍ରଭାବଶାଳୀ ବୋଲି DRDO କହିଛି ଏବଂ ରୋଗୀ ତୁରନ୍ତ ଆରୋଗ୍ୟ ହୋଇପାରୁଛନ୍ତି। ତେବେ 2DG ଔଷଧ ଅକ୍ସିଜେନ୍ ଉପରେ ରୋଗୀଙ୍କ ନିର୍ଭରତା ବି କମାଉଛି, ଯାହାକି ଏହା ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିଲା। ନମ୍ବର 9, ଆସିଲା କାଳବୈଶାଖୀ ବର୍ଷାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସହ ବର୍ଷା ହେବ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବାକି ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଆଦି 8ଟି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ହେବ। ଏହିସବୁ ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା ସତ୍ତ୍ୱେ ରାଜ୍ୟରେ ଏବେ ବି ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ନମ୍ବର 10, ଏହି ପରିବାରକୁ ମାସକୁ ପେନ୍ସନ୍ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ସାରା ଦେଶରେ ନିଜ ପଞ୍ଝାରେ କବଳିତ କରିଛି ମହାମାରୀ। ତେବେ ପ୍ରତିଦିନ ଦେଶରେ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି। ତେବେ କିଏ ବାପାଙ୍କୁ ହରାଉଛି ତ ଆଉ କିଏ ମାଆଙ୍କୁ ହରାଉଛି, ପୁଣି କିଏ ଭାଇ ଏବଂ ଭାଇ ଭଉଣୀଙ୍କୁ ହରାଉଛନ୍ତି। ତେବେ ଦେଶର ପ୍ରାୟ ସବୁ ରାଜ୍ୟରେ ମହାମାରୀ ନିଜର କରାଳ ରୂପ ଦେଖାଉଛି। ତେବେ ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ମହାମାରୀରେ ଯଦି କାହାର ବାପା ପ୍ରାଣ ହରାନ୍ତି କିମ୍ବା ତାଙ୍କ ପରିବାରରେ ଆଉ କେହି ରୋଜଗାରକ୍ଷମ ନଥିବେ, ତାଙ୍କ ପରିବାରକୁ ମାସିକ 5000 ଟଙ୍କା ଲେଖାଏଁ ପେନ୍ସନ୍ ଦେବେ। କେବଳ ଏତିକି ନୁହେଁ, ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପିଲାମାନଙ୍କୁ ସରକାର ମାଗଣାରେ ପାଠ ପଢ଼ାଇବେ ବୋଲି ଶିବରାଜ ସିଂ ଚୌହାନ ବଡ଼ ଘୋଷଣା କରିଛନ୍ତି। ନମ୍ବର 11, ଶିଶୁଙ୍କ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ରାଜ୍ୟରେ ବୃଦ୍ଧି ପାଉଥିବାରୁ ମହାମାରୀ ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ତତ୍ପର ହୋଇଛନ୍ତି ସରକାର, ଯାହାକି ଖାସ୍ କରି ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସଜାଗ ହୋଇଛନ୍ତି ସରକାର। ତେବେ ମହାମାରୀ ଆକ୍ରାନ୍ତ ଶିଶୁଙ୍କ ପର୍ଯ୍ୟବେକ୍ଷଣ ଲାଗି ଗଠନ ହୋଇଛି ସ୍ୱତନ୍ତ୍ର କମିଟି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି କମିଟି ଗଠନ କରାଯାଇଛି। ତେବେ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ କରାଯାଇଛି, ଯାହାକି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କମିଟିର ଆବାହକ ସଦସ୍ୟ ଅଛନ୍ତି। ତେବେ ଶିଶୁଙ୍କ କ୍ଷେତ୍ରରେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ତର୍ଜମା କରିବ ଏହି ସ୍ୱତନ୍ତ୍ର କମିଟି ଏବଂ ତର୍ଜମା କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ କମିଟି। ନମ୍ବର 12, ଅତି ଭୟଙ୍କର ରୂପ ନେଲା ବାତ୍ୟା ତାଉତେ। ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଅଧିକ ଘନୀଭୂତ ହେବାରେ ଲାଗିଛି, ଯାହାକି ପୂର୍ବରୁ ଅତି ଭୀଷଣ ରୂପ ଧାରଣ କରିଥିବା ତାଉତେ ଆଜି ସକାଳେ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେଇଛି, ଯାହାକି ଆସନ୍ତାକାଲି ଗୁଜରାଟ ଲ୍ୟାଣ୍ଡଫଲ୍ କରିବା ବଦଳରେ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟାରେ ହିଁ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରିଛି। ତେବେ ତାଉତେ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେଇଥିବାରୁ ଆସନ୍ତା 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ବେଗରେ ଏବଂ ବେଳେବେଳେ ଏହା 210 କିଲୋମିଟର ଛୁଇଁବାର ମଧ୍ୟ ଆକଳନ କରାଯାଇଛି ଏବଂ ସ୍ଥଳଭାଗ ଛୁଇଁବା ବେଳେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ତେଣୁ ପବନର ବେଗ ସର୍ବାଧିକ 185 କିଲୋମିଟର ବେଗରେ ବହିବ ବୋଲି ବୁଲେଟିନ୍ ପକ୍ଷରୁ କୁହାଯାଇଛି। ନମ୍ବର 13, ଦେଶରେ କମିଲା ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ କମିଛି ମହାମାରୀ ଦୈନିକ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟାରେ ପୁଣି 2,81,386 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଗୋଟିଏ ଦିନରେ 3,78,741 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମହାମାରୀରେ ଏବେ 24 ଘଣ୍ଟାରେ ପୁଣି 4,106 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ତେବେ ଏହି ନୂତନ ସଂକ୍ରମିତକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,49,65,463ରେ ପହଞ୍ଚିଛି। ସେହିପରି ଦେଶରେ ମୋଟ ଏବେ ମୃତ୍ୟୁ ସଂଖ୍ୟା 2,74,390 ରହିଛି ଏବଂ ଦୈନିକ ସୁସ୍ଥ ହାରକୁ ମିଶି ଦେଶରେ ମୋଟ 2,11,74,076 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏବେ ବି ମହାମାରୀରେ ସଂକ୍ରମିତ ହୋଇ ଚିକିତ୍ସିତ ହୋଇଛନ୍ତି 35,16,997 ଜଣ। ନମ୍ବର 14, ବ୍ୟାଙ୍କ ଖାତାରୁ 12 ଟଙ୍କା ଏବଂ କିମ୍ବା 330 ଟଙ୍କା କଟୁଥିଲେ ମିଳିବ 2 ଲକ୍ଷ ଟଙ୍କାର ବୀମା ରାଶି ସହାୟତା। ଭାରତ ସରକାର ଆରମ୍ଭ କରୁଥିବା ଦୁଇଟି ବୀମା ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା।
ଯାହାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଗ୍ରାହକଙ୍କ ବ୍ୟାଙ୍କ ଖାତାରୁ 330 ଟଙ୍କା କଟୁଛି। ସେପରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଗ୍ରାହକଙ୍କ ଖାତାରୁ 12 ଟଙ୍କା କଟିଥାଏ। ଯେଉଁ ଲୋକମାନଙ୍କର ମହାମାରୀ ଯୋଗୁଁ ହେଉ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଅସମୟରେ ମୃତ୍ୟୁ ହେଉଛି, ତା'ର ନାମରେ ଥିବା ବ୍ୟାଙ୍କ ଖାତାରେ ଷ୍ଟେଟମେଣ୍ଟ ବାହାର କରି ଦେଖିଲେ ସେ ଏହି ଦୁଇଟି ବୀମା ସ୍କିମ୍ରେ ସାମିଲ ହୋଇଥିଲେ ନା ନାହିଁ ଯାହା ଜଣାପଡ଼ିବ। ଏବଂ କୌଣସି ଆର୍ଥିକ ବର୍ଷରେ ଯଦି ତାଙ୍କ ଖାତାରୁ 12 ଟଙ୍କା କିମ୍ବା 330 ଟଙ୍କା କଟୁଥିବ, ତେବେ ସେହି ସରକାରୀ ସ୍କିମ୍ର ଅଂଶ ଥିବେ ବୋଲି ଜଣାପଡ଼ିବ। ଯାହାକି ଆପଣଙ୍କୁ ଯଦି ମୃତ୍ୟୁ କିମ୍ବା ଯେକୌଣସି ସମୟରେ ଆପଣଙ୍କ ମୃତ୍ୟୁ ହେଉଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ସହାୟତା ମିଳିପାରିବ।